ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ପୁରୁଣାଗଡ଼ ଗାଁରେ ଗତ ବିଳମ୍ବିତ ରାତ୍ରିରେ ସଶସ୍ତ୍ର ଡ଼କାୟତି ହୋଇଛି। 6 ଜଣ ଦୁର୍ବୃତ୍ତ ଗାଁର ଶିବ ମନ୍ଦିର ଆଗରେ ରହୁଥିବା ପ୍ରମୋଦ ମହାପାତ୍ରଙ୍କ ଘର ଆଜବେଷ୍ଟ ଭାଙ୍ଗି ଘରେ ପଶିଯାଇଥିଲେ। ପରେ ଘର ଲୋକଙ୍କୁ ଖଣ୍ଡା, ଭୁଜାଲି ଓ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ଏହାସହ ଘର ମାଲିକ ପ୍ରମୋଦଙ୍କୁ ନିସ୍ତୁକ ମାଡ଼ ମାରି ଘରେ ଥିବା ପ୍ରାୟ 1,20,000 ଟଙ୍କା, 5 ଭରି ସୁନା ସହ ରୂପା ଅଳଙ୍କାର ନେଇ ଫେରାର ହୋଇଯାଇଥିଲେ। ଆହତ ପ୍ରମୋଦଙ୍କୁ ଛେଣ୍ଡିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଏ ବାବଦରେ ରାତିରେ ପୋଲିସକୁ ସୂଚନା ଦିଆଯାଇଥିବା ବେଳେ ପୋଲିସ ରାତିରେ ଘଟଣାସ୍ଥଳକୁ ଆସିନଥିବା ଅଭିଯୋଗ ହୋଇଛି। ପରଦିନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ବେଳକୁ ଫାଷ୍ଟ କୁକୁର ଭୁକିଲା। କୁକୁର ଭୁକିଲା ପରେ ଆମେ ଭିତରେ ଶୋଇଥିଲୁ। ତାପରେ ଛାତ ଉପରେ ଦୁମ୍ ଦୁମ୍ ସାଉଣ୍ଡ ହେଲା। ସାଉଣ୍ଡ ହେବା ଦ୍ୱାରା ବାହାରକୁ ଉଠିକି ଦେଖିଲୁ, 6-7 ଜଣ ଦୁର୍ବୃତ୍ତ ଆସିକି ହାତରେ ଦୁଇ ଜଣଙ୍କର ଦୁଇଟା ଖଣ୍ଡା ଥିଲା, ଆଉ ଗୋଟେ ଯେଉଁ ଛେଳି କଟା ଛୁରୀ ଥିଲା, ଆଉ ଜଣଙ୍କ ହାତରେ ବନ୍ଧା ଥିଲା। ମୁହଁରେ ମାସ୍କ ଭିଡ଼ିକି ଆସିଲେ ଆଉ ମୋତେ ଫାଷ୍ଟ ମାଡ଼ ମାରିଲେ। ତାପରେ ମାଣ ରାସ୍ତାରେ ଏଇଟା କାଟି ଦେଇଛନ୍ତି। କାଟି ଦେଇକି ଭିତରକୁ, ରୁମ୍ ଭିତରକୁ ଭରିଦେଲେ। ଏପଟେ ଭଉଣୀ ଶୋଇଥିଲା, ତାକୁ ବାପା ମା ସମସ୍ତଙ୍କୁ ଏକାଠି ଗୋଟେ ରୁମ୍ରେ ଭରିକି କୋଉଠି କ'ଣ ଅଛି ଦିଅ, ସୁନା ନଗଦ ବେପାର ପଇସା 1,20,000 ଥିଲା, ଭଉଣୀ ବାହାଘର ପାଇଁ 2.5 ଲକ୍ଷ ଟଙ୍କା ଥିଲା, ଆଉ ସୁନା ମୋ ସ୍ତ୍ରୀର 4 ଭରି, ଆଉ ମୋ ଭଉଣୀ ପାଇଁ 4 ଭରି 4.5 ଭରି ସୁନା ଅଳଙ୍କାର ଆଉ ହାର ମୁଦି ଫୁଦି ସବୁ ହାତରୁ ମୁଦି ବି କାଢ଼ିବା ପାଇଁ କହିଲେ। କହିଲେ ମୁଦି ନ କାଢ଼ିଲେ ମାରିଦେବୁ, ଏମିତିଆ ଧମକ ଦେଲେ। ଧମକ ଦେଇକି ଟଙ୍କା ସହ ନଗଦ ସୁନା ଗହଣା ସବୁ ନେଲେ। ଲାଷ୍ଟରେ କହିଲେ ପୋଲିସରେ ଇନଫର୍ମ ଦେଲେ ବି ତୁମ ପୋଲିସ କିଛି କରିପାରିବନି, ଆଉ ତୁମେ ଯାହା କରିବା କଥା କର, ଆମେ ସବୁ ନେଇକି କହି ଏମିତି କହିକି ସବୁ ନେଇକି ପଳେଇଲେ।
ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।